ବାଂଲାଦେଶରେ ଭୂକମ୍ପ, ଥରିଲା କୋଲକାତା। ବାଂଲାଦେଶରେ 5.2 ତୀବ୍ରତାରେ ଶକ୍ତିଶାଳୀ ଭୂକମ୍ପ। କୋଲକାତାରେ ଅନୁଭୂତ ହେଲା ଝଟକା। ଭୟରେ ଘରୁ ବାହାରି ଆସିଲେ ଲୋକେ। କ୍ଷୟକ୍ଷତି ସମ୍ପର୍କରେ ମିଳିନି ସବିଶେଷ ତଥ୍ୟ। ଭାଙ୍ଗିବ ଅଲ୍ ଫଲାହ ୟୁନିଭର୍ସିଟି ମାଲିକଙ୍କ ପୈତୃକ ଘର। ନୋଟିସ୍ ଜାରି କଲା ମଧ୍ୟପ୍ରଦେଶର ମହ କ୍ୟାଣ୍ଟନମେଣ୍ଟ ବୋର୍ଡ। ବେଆଇନ ଭାବରେ ତିଆରି ହୋଇଛି ବେସମେଣ୍ଟ ଓ 4 ଅତିରିକ୍ତ ମହଲା। ଅଲ୍ ଫଲାହରେ ଆତଙ୍କୀ ମାଷ୍ଟର ପ୍ଲାନ୍ ଧରାପଡ଼ିବା ପରେ ଆକ୍ସନ ମୋଡ୍ରେ ସରକାର। ଲୁଣ ଭାବି ଥିମେଟ୍ ଖାଇ 3 ଶିଶୁ ଗୁରୁତର। ନୀଳଗିରି ଅଞ୍ଚଳର ଶାଳବଣୀ ଗାଁରେ ଅଘଟଣ। ବୟସ୍କ ଲୋକ ବିଲକୁ ଯାଇଥିବା ବେଳେ ପିଆଜ ସହ ଥିମେଟ୍ ଗୋଳାଇ ଖାଇଥିଲେ 3 ଶିଶୁ। ଅବସ୍ଥା ସଙ୍କଟାପନ୍ନ ହେବାରୁ 2 ଜଣଙ୍କୁ ବାଲେଶ୍ୱର ମେଡିକାଲ ଓ ଜଣଙ୍କୁ ଏସ୍ସିବି ସ୍ଥାନାନ୍ତର। ଏବଂ ମାଓବାଦୀଙ୍କର ବଡ଼ ଷଡ଼ଯନ୍ତ୍ର ପଣ୍ଡ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁର ଭରମଗଡ଼ ଜଙ୍ଗଲରେ ଖଞ୍ଜିଥିଲେ 10 କେଜିର ଆଇଡି। ସର୍ଚ୍ଚ ଅପରେସନ ବେଳେ ଜବତ, ଡିଫ୍ୟୁଜ୍ କଲେ ବିଶେଷଜ୍ଞ।